ଆଜିର ସକାଳ ଆରମ୍ଭ ହେଲା ମୋର ଏଇ ମିନି ଗାର୍ଡେନରୁ। ଗଛରେ ଟିକେ ପାଣି ଦେଇ ଗାର୍ଡେନର କାମ ସାରି ଆସିଗଲି ଟିକେ ଷ୍ଟାଇଲ ମାରିବା ପାଇଁ। ତାପରେ ଆସିଗଲି ମୋର ନିଜ ସ୍ଥାନକୁ, ଯୋଉଠିକି ମୋର ସକାଳର ରୁଟିନ ସବୁବେଳେ ସେଇଠି ଥାଏ। ସବୁବେଳେ ସକାଳେ ଭାବେ, ପତିଦେବ ମୋ ସହିତ ବସିକି ଟିକେ ଚାହା ପିଅନ୍ତେ କି। ତ ଆଜିର ଭାବନା ସତ ହେଇଗଲା। ସବୁବେଳେ ତାଙ୍କର ଆଉ ମୋର ଚାହା ପିଇବାର ସମୟ ଅଲଗା ଅଲଗା ଥାଏ। ପତିଦେବ ତ ତାଙ୍କ କାମରେ ଲାଗି ପଡିଲେ। ଏବେ ଚାଲନ୍ତୁ, ମୋର ଛୋଟିଆ ସପିଂ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଗୋଟେ କଟନର ପ୍ୟାଣ୍ଟ ମୁଁ ଅର୍ଡର କରିଥିଲି, ଯୋଉଟା କି ଡେଲି ୱେୟାର ରେ ବହୁତ ବଢିଆ ଅଛି। ୟାର ଫ୍ୟାବ୍ରିକ ମତେ ବହୁତ ବଢିଆ ଲାଗିଲା। ୟା ସହିତ ଆଉ ଗୋଟେ କମ୍ବିନେସନ ହେଇକି ହ୍ୱାଇଟ କଲର ର ବି ପ୍ୟାଣ୍ଟ। ଦିଟା ଯାକ କଲର ଠାରୁ ଆପଣମାନଙ୍କୁ କୋଉଟା ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ପ୍ରଡକ୍ଟଟିକୁ ମୁଁ ଟ୍ୟାଗ ବି କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତାପରେ ଅର୍ଡର କରିଥିଲି ଏଇଟା ଗୋଟେ ହୋମ ଡେକର ର ଜିନିଷ, ଯୋଉଟା କି ବହୁତ ବଢିଆ ହେଇଛି। ତ ତାପରେ ଅଛି ପ୍ଲିକ୍ସ ର ଆଣ୍ଟି ହେୟାର ଫଲ୍ ସାମ୍ପୁ। ଆପଣମାନେ ସବୁବେଳେ ମତେ ସାମ୍ପୁ ବିଷୟରେ ପଚାରନ୍ତି, ତ ୟାର ବେନିଫିଟ ମୁଁ ଲଗେଇ ସାରିଲା ପରେ କହିବି। ସନ୍ଧ୍ୟାବେଳେ ଗୋଟେ ନାଲି କଲର ଶାଢୀ ବି ଆସିଥିଲା। ଆପଣମାନେ ନିଶ୍ଚୟ କହିବେ ମୋର ଛୋଟିଆ ସପିଂ କେମିତି ଲାଗିଲା।